ଅଷ୍ଟ୍ରେଲିଆ ଠାରୁ ହାରିବା ପରେ ଟିମ୍ ଇଣ୍ଡିଆ ଉପରେ ଝୁଲୁଛି ବିପଦର ଖଣ୍ଡା। ଦିନିକିଆ ଦଳରୁ ମଧ୍ୟ ବାଦ୍ ପଡ଼ିବେ ବିରାଟ କୋହଲି ଓ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ବଡ଼ ଧରଣର ପରିବର୍ତ୍ତନ କରିବ ବିସିସିଆଇ। ଯାହା ହେଲା ସେତିକି, ଆଉ ଗୋଟେ ବି ମ୍ୟାଚ୍ ହାରିଲେ ବଦଳିଯିବ ପୁରା ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଅଧିନାୟକ ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହିବା ପାଇଁ ଗଲେ, ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଲଜ୍ଜାଜନକ ପରାଜୟ ବରଣ କରିଛି, ତାକୁ ଦେଖି ବିସିସିଆଇ ଏବେ ଖେଳାଳିମାନଙ୍କ ଉପରେ ଖପ୍ପା ହୋଇଛି। କିନ୍ତୁ ଉଭୟ ଦିନିକିଆରେ ଏବେ ବି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି ବିରାଟ କୋହଲି ଆଉ ରୋହିତ ଶର୍ମା। ତେବେ କିଛି ଦିନ ତଳେ ଖବର ପ୍ରକାଶ ପାଇଥିଲା ଯେ ଚୟନକର୍ତ୍ତାମାନେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଇଂଲଣ୍ଡ ବିପକ୍ଷ 3 ଟିକିଆ ଦିନିକିଆ ସିରିଜରେ ସାମିଲ କରିବେ ନାହିଁ। କିନ୍ତୁ ଏବେ ସେ ଖବର ବଦଳି ଯାଇଛି। ଏବେ ସ୍ପଷ୍ଟ ହୋଇଛି ଯେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ବିସିସିଆଇ ଦିନିକିଆ ସିରିଜ ଖେଳିବା ପାଇଁ ପରାମର୍ଶ ଦେଇଛି। ଉଭୟ ଖେଳାଳିଙ୍କୁ ମଧ୍ୟ ଇଂଲଣ୍ଡ ବିପକ୍ଷ ସିରିଜରେ ଚୟନ କମିଟି ସାମିଲ କରିବ ବୋଲି ଏବେ ଜଣାପଡ଼ିଛି। ଆଉ ଯଦି ଇଂଲଣ୍ଡ ବିପକ୍ଷ ସିରିଜରେ ରୋହିତ ଶର୍ମା ଓ ବିରାଟ କୋହଲି ପୁଣି ଥରେ ଖରାପ ପ୍ରଦର୍ଶନ କରନ୍ତି, ତେବେ ଉଭୟଙ୍କୁ ସବୁଦିନ ପାଇଁ ଅବସର ଦେଇଦେବ ବିସିସିଆଇ। ତେବେ ପିଠିରେ ଯନ୍ତ୍ରଣାରେ ପଡ଼ିଥିବା ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷ ସିରିଜରେ ଆଦୌ ଖେଳିବାର ଚାନ୍ସ ନାହିଁ। ସେ ସିଧାସଳଖ ଚାମ୍ପିୟନ୍ସ ଟ୍ରଫିରେ ନଜର ଆସିବେ ବା ଖେଳିବେ ବୋଲି ଜଣାପଡ଼ିଛି। ତାଙ୍କ ଉପରେ ପଡ଼ୁଥିବା ଚାପକୁ ହ୍ରାସ କରିବା ପାଇଁ ଆଉ ତାଙ୍କୁ ଫିଟ୍ ରଖିବା ପାଇଁ ଏଭଳି ବଡ଼ ଉଦ୍ଦେଶ୍ୟ ନେଇ ବିସିସିଆଇ ଏମିତି ନିଷ୍ପତ୍ତି ନେବାକୁ ଯାଉଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଉଭୟ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଫେବୃଆରୀ 6ରୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ 3 ଟିକିଆ ଦିନିକିଆ ସିରିଜରେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ସାମିଲ କରିବା ପାଇଁ ଯାଉଛନ୍ତି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଦିନିକିଆରେ ଗୋଟିଏ ମାତ୍ର ସିରିଜ ଖେଳିବ। ତେଣୁ ଉଭୟ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଏହି ସିରିଜରେ ସାମିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଏହି ସିରିଜରେ ଯଦି ଭଲ ପ୍ରଦର୍ଶନ କରି ନପାରନ୍ତି, ତେବେ ସବୁଦିନ ପାଇଁ ଦଳରୁ ବାଦ୍ ପଡ଼ିଯିବେ ବିରାଟ କୋହଲି ଓ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।